ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ଆଜିର ସକାଳର ଭିଡ଼ିଓଟି ଆମେ ଏଇଠୁ ଷ୍ଟାର୍ଟ କରିବା। ତା ସାଙ୍ଗକୁ ଆଜି ପୁଅକୁ ନେଇ ବାହାରିଛି ଆମେ ମନ୍ଦିର ଯିବି, ଯାହାକି ଗୋରଖନାଥ ମନ୍ଦିର। ତାର କେଶ ପଡ଼ିବ ମୁଁ ଆଜି, ସେଥିପାଇଁ। ବାବା ଯିବା ମନ୍ଦିର? ଯିବା ମନ୍ଦିର? ଯିବା ମନ୍ଦିର? ଯିବା? ହଁ, ମନ୍ଦିର କୁଆଡ଼େ? ତାର ଖାଲି ସେ ଗାଡ଼ିରେ ଲାଗିବ, ଆଉ କିଛି ନାହିଁ। ହଁ, ଏବେ ବାହାରିଲୁ ଘରୁ। ସକାଳ ଆସି 8ଟା ବାଜି ଗଲାଣି। ଦେ ବସ ବସ, ଯିବା। ହଁ, ତମେ ଯିବ? ଏବେ ଆମେ ମନ୍ଦିର ସାମ୍ନାରେ ଆସି ପହଞ୍ଚିଗଲୁ, ଆଉ କିଛି ବାଟ ରହିଲା ମନ୍ଦିର, ମାତ୍ର 200-250 ମିଟର। ଆଉ ଏ ମନ୍ଦିର ବେଢ଼ା ପାଖରେ ଗାଡ଼ି ରଖି ଗୋଡ଼ ହାତ ଧୁଆଧୁଇ କରି ମନ୍ଦିର ଭିତରେ ଏଣ୍ଟ୍ରି କଲୁ। ତାପରେ ପଚାରିବା ନନାକୁ କି କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ଆମେ ଯେଉଁ ଯାଆଁଳ ବାଳଟି ପଡ଼ିବ, ତ ତା ପାଇଁ ପଚାରିବାକୁ ପଡ଼ିବ। ନନା ସହିତ ବୁଝାବୁଝି କରିବା। ଆଉ ଏବେ ଦେଖ, ମନ୍ଦିର ପରିସର ଭିତରକୁ ପଳେଇ ଆସିଲେ। ଆଉ ଏବେ ଯିବା ଆମେ ମନ୍ଦିର ପୂଜାରୀ ପଚାରିବା କି କେଉଁଠି କ'ଣ ଯାଆଁଳ ବାଳ ପଡ଼ିବ ବା ଚୁଟି ପଡ଼ିବ। ସେ ବି ସେଠି ନନା ଟିକେ ବୁଝାବୁଝି କରିଦେବା। ତ ମୁଁ ଶାନ୍ତବାବୁ ବ୍ୟାଗ୍ ଧରି ମୁଁ ଗଲି ବୁଝିବା ପାଇଁ। ଆଉ ନନା ବୁଝାବୁଝି ସରିଲା ପରେ ପୁଅର କେଶ ପଡ଼ିଗଲା। ଆଉ ଏଇଠି ଆଉ ଝିଅ ମାରି ହେଇକି ସେ ଗାଧଉଛି, ତାକୁ ପାଇପ୍ ପାଖରେ ଅଛି, ସେଠି ଗାଧୋଇ ଦେଉଛି। ଗାଧୁଆ ପାଧୁଆ ସରିଲା ପରେ ଆମେ ଯିବା ମନ୍ଦିରକୁ। ପ୍ରସାଦ, ଫୁଲ ଆଉ ଯାହା ଯାହା ସବୁ ଆବଶ୍ୟକ ଅଛି ସବୁ କିଣାକିଣି କରିଦେବା। କିଣାକିଣି ପରେ ବାବା, ବାବା, ଏଇ ଯେ ହଁ କାନ୍ଦୁଛି। ଏବେ ଆମର ପୂଜାପୂଜି ସରିଗଲା, ଆଉ ସରି ଦୀପ ଜାଳିବୁ। ଦୀପ ଆଣି ଯାଇଥିଲୁ, ଦୀପ ଆଣିକି ଦୀପ ଜାଳିଦେବୁ। ଏବେ ଆମେ ଯେଉଁ ମାନସିକ କଲାବେଳେ ଯେଉଁ ଶଙ୍ଖାଟି ଆଉ ଛିଟଟି ବାନ୍ଧିଥିଲେ। ତ କେଉଁ ଛିଟ ଆଉ କେଉଁ ଶଙ୍ଖା ଆମେ ଜାଣିନୁ। ଯେକୌଣସି ଶଙ୍ଖା ଆଉ ଛିଟ ଗୋଟା ଖୋଲିକିରି ତାକୁ ପୋଖରୀରେ ପକାଇ ଦିଅନ୍ତି, ଯାହାକି ଆମର ମାନସିକ କ୍ଲିଅର୍ ହେଇଗଲା ବୋଲି ହେଲା। ତ ସେଇଟା ନେଇକି ଯାଉଛି ଏବେ ପକାଇବା ପାଇଁ।
ସାଙ୍ଗ ଦେଖାଇଲା ଦେଖାଇଥିଲା ବୋଲି ବଡ଼
ମନ୍ଦିର ବେଳାରେ ଏଇଠି ପୋଖରୀ ମୂଳରେ ପତାକା ସବୁ ଅଛି। ଆଉ ଆମର ଏଠି ସବୁ କାମ ସରିଗଲା। ସରିଗଲା ପରେ ଏବେ ସମୟ ଆସି 9, 12ଟା ବାଜିଲାଣି। ତ ଖାଇବା ପାଇଁ ଏଠି ଟୋକନ ମିଳେ, ତ ଟୋକନ ଆମକୁ ନେଇଯିବା। ଟୋକନ ନେଇଗଲୁ।
ମୁଣ୍ଡିଆ।
କଣ୍ଢେଇ ଆଣୁ ଆଣୁ ତା ଅଲଗା ହେଇଗଲା ସବୁ।
ଡେଣା ତୁ ଖୋଲା ସରିଗଲା।
ହଁ, ଗଲା। ସେ 680 ଥର ଭାଙ୍ଗିବ। ଦି ଜଣ ଦିଟା ଗାଡ଼ି ଧରିକି ଆଇଛ ପୂଜା କରିବା ପାଇଁ? ସେପଟେ ଗୋଟା କାହା ଗାଡ଼ି? ହଁ, ତ ତିନି ଜଣ ନା? ଏଇଟା ତ ହଁ। ଏବେ ପ୍ରସାଦ ଦେବେ ଖାଇବା ପାଇଁ। ଆଉ ପ୍ରସାଦ, ଆଉ ପୁଅ ଖାଲି ଦୁଷ୍ଟ ହେଉଛି। ପ୍ରସାଦ ସମୟ ହେଇଗଲାଣି। ଆଉ ଯେଉଁମାନେ ଟିକନ କରିଛନ୍ତି, ସେମାନେ ପ୍ରସାଦ ଖାଇବେ। ତା ପାଇଁ ବି ସ୍ୱତନ୍ତ୍ର ଟୋକନ ହେଉଛି। ଖାଇବା ସେପଟେ ରେଡ଼ି ହେଉଛି। ଆଉ ପୁଅ ତ ଖେଳୁଛି। ଏବେ ଆମର ଖାଇବା ପିଇବା ଶେଷ ହେଲା, ଆଉ ଆମେ ବାହାରିଲୁ ଘରକୁ। ଆଉ ଗଲାବେଳେ ଆମେ ମାଆଙ୍କ ଦର୍ଶନ କରିବା। ତ ଯାଉଛୁ ରାସ୍ତାରେ ଏବେ। ଆଉ ମେଘ ତ ପ୍ରବଳ ଦେଖିଲାଣି, କ'ଣ ହେଉଛି। ଏବେ ଆମେ ଯିବା ଶାରଳା ପାଖକୁ, ମାଆଙ୍କ ପାଖକୁ ଯିବା। ମାଆଙ୍କ ପାଖରେ ଟିକେ ଦର୍ଶନ କରି ତ ଘରକୁ ଯିବା। ତ ସମୟ ଆସି 2ଟା ବାଜିଲାଣି। ତ ପ୍ରବଳ ମାତ୍ରାରେ ମେଘ ଦେଖିଲାଣି। ପୁରା ପ୍ରବଳ ବର୍ଷା ଢାଳିଗଲା। ଏବେ ଆମେ ଆସି ପହଞ୍ଚିଲୁ ମାଆଙ୍କ ପାଖରେ। ଆଉ ବର୍ଷା ତ ହେଉଥିଲା। ବର୍ଷା ଛାଡ଼ିଲା ପରେ ପହଞ୍ଚିଲା ବେଳକୁ
ବ୍ୟାଗ୍ ଯାଇ ହବନି, ବ୍ୟାଗ୍ ଛାଡ଼ିକି ଯା ଯା ଯା, ମୁଁ ତ ଦେଖିକି ଦର୍ଶନ କରୁଛି।
ଦର୍ଶନ କରିବା।
ବୁଲିକି ଆସ ମୁଣ୍ଡିଆ।
ମାଆଙ୍କ ଦର୍ଶନ କରିବା, ଖାଲି ମୁଣ୍ଡିଆ ମାରି ପଳେଇ ଆସିବା। ସମୟ ବହୁତ ହେଇଗଲାଣି ଆଉ ମେଘ ମଧ୍ୟ ପ୍ରବଳ ହେଲାଣି। ତ ସେ ଅନୁସାରେ ଆମକୁ ଘରକୁ ଯିବାକୁ ପଡ଼ିବ।